ମହାନଦୀ ଉପରେ ରାଜ୍ୟର କୋଟି କୋଟି ଲୋକ ନିର୍ଭର କରନ୍ତି। ଗାଧୋଇବାଠାରୁ ଆରମ୍ଭ କରି ପିଇବା ପାଣି ପାଇଁ ବୌଦ୍ଧବାସୀଙ୍କ ଭରସା ମହାନଦୀ। ହେଲେ ମହାନଦୀ ଏବେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ଡଙ୍ଗା ଚାଲିବା ସମ୍ଭବ ହେଉନଥିବାରୁ ସଙ୍କଟରେ ନାଉରିଆ, ମତ୍ସ୍ୟଜୀବୀଙ୍କ କୂଳ ବେଉସା ବି ବୁଡ଼ିବା ଉପରେ।
ଶୁଖିଲା ପଡିଛି ମହାନଦୀ। ଡଙ୍ଗାରେ ବସି ମହାନଦୀ ପାର ହେବାକୁ ଭୟ କରୁଥିଲେ ଲୋକ। ଏବେ କିନ୍ତୁ ନଦୀରେ ଚାଲି ଯିବା ଆସିବା କରୁଛନ୍ତି। ନାଉରିଆ ଡଙ୍ଗା ଚଳାଇବା ପାଇଁ ଆଉ ପାଣି ନାହିଁ। ଫଳରେ ବୌଦ୍ଧ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ନାଉରିଆ ତାଙ୍କର କୂଳ ବ୍ୟବସାୟ ହରାଇ ବସିଛନ୍ତି ଘରେ। ଜୀବିକା ହରାଇଛନ୍ତି ମତ୍ସ୍ୟଜୀବୀ। କେମିତି ଘରେ ଚୁଲି ଜଳିବ? ଏମାନଙ୍କ ପରିବାର ଚଳିବ କେମିତି?
ଡଙ୍ଗା ଯାହା ଚଳୁଥିଲେ ଚଳୁଥିଲେ ତ ପାଣି ତ ଶୁଖିଗଲା, ମହାନଦୀରେ ପାଣି ନାହିଁ, ପେଟ ଛୁଆ ପିଲା ମୋର ମରିଗଲେ। କାଁ କରିବି ବାବୁ ଭଗବାନ, ମୁଁ ତ କେଉଟ ଲୋକ, ମୋର ଜମି ବାଡ଼ି ନାହିଁ, ଡଙ୍ଗା ମୋର, ମୁଁ ହେଉଛି ଡଙ୍ଗା ଲୋକ। ଏବେ ବର୍ତ୍ତମାନ ମୁଁ ମୋର ପିଲା ଛୁଆକୁ ପାଠ ବି ପଢ଼େଇ ନାଇଁ ପାରୁ।
2-4 ବର୍ଷ ହେଲାଣି ପାଣି କିଛି ନାହିଁ ଆଜ୍ଞା। ଏମିତି ସବୁ ବର୍ଷ ଶୁଖିଲା ନଦୀ, ତେଣୁକରି ଉପରେ ବି ପାଣି ଛାଡ଼ି ଡୁବା ଗାଡ଼ିଆ ହେଇ ରହିଯାଉଛି। ଯେ ଲୋକମାନେ ଯେମିତି ବମ୍ ଫମ୍ ପକେଇ ଦେଇକି ସବୁ ଶେଷ କରୁଛନ୍ତି, ଆମେ କେଉଁଟା ମାନେ କିଛି କରିନା ପାରବାକୁ। ଆଉ ଯଦି ସବୁ ଗୁଡ଼ା ବନ୍ଦ ବାନ୍ଦ ହେଇଯିବ, ମହାନଦୀ ପାଣି ଛାଡ଼ିଦେବେ ବୋଲେ ଯାହା କିଛି ଆମେ ପେଟ ପୋଷି ପାରମୁ।
ନଦୀରେ କେଉଁଠି ପାଦେ ପାଣି ତ ଆଉ କେଉଁଠି ଆଣ୍ଠୁଏ ପାଣି। ଠାଏ ଠାଏ ଜମା ପାଣି ନାହିଁ। ଲମ୍ବା ଦୂର ଯାଏଁ କେବଳ ଦେଖାଯାଉଛି ବାଲି ଆଉ ବାଲି। ଅନେକ ସ୍ଥାନରେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ମହାନଦୀ। ଏବେଠାରୁ ଯଦି ଏମିତି ହାଲ, ତାହେଲେ ଏପ୍ରିଲ ମେରେ କ'ଣ ହେବ ଅବସ୍ଥା?
ତେଣୁ ନିଷ୍କର୍ଷଟା ଆମଠୁ ବାହାରିବା ଦରକାର। ଆମେ କେତେ ମହାନଦୀ ପାଇଁ ସଂସ୍କାର ଆଣୁଛେ, ଆମେ କେତେ ଆମର ଜୀବିକା ପାଇଁ ସଂସ୍କାର ଆଣୁଛେ, ଏଇଟା ଆମଠୁ ଷ୍ଟାର୍ଟ ହେଲେ ତାହାର ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ତାର ସୁଫଳ ପାଇପାରିବା।
ସେ ପାଣିଟା କେମିତି ଆଜ୍ଞା ସୁବିଧାରେ ପାଇବେ, ଆଗାମୀ ପିଢ଼ି ଟିକେ ଭଲ ପାଣି ପାଇବେ। ନହେଲେ ଆଜ୍ଞା ଏଇ ପାଣି ଲାଗି ଆଜ୍ଞା ଆଗାମୀ ପିଢ଼ିରେ ମାନେ ଏପରି ରୋଗ ସବୁ ବ୍ୟାପିଯିବ ଯେ ବୌଦ୍ଧ ଜିଲ୍ଲାରେ ଆଜ୍ଞା। ଆଉ ତାକୁ ଆଜ୍ଞା କରୋନା କହିଲେ ଭଲ କରୁଥିଲା, ତାକୁ ଆଉ ଭଲ କରିବା ଲାଗି ନୁହେଁ। ପାଣି ଟିକେ ଆଜ୍ଞା, ସ୍ୱଚ୍ଛ ପାଣି ଟିକେ ଆଜ୍ଞା ଟିକେ କେମିତିକି ପାଇବୁ ସେ।
ମହାନଦୀର ପାଣିକୁ ଦେଖିଲେ ଭୟ କରୁଥିଲେ ଲୋକ, କିନ୍ତୁ ମହାନଦୀକୁ ନେଇ ଏବେ ରାଜନୀତି କରୁଛନ୍ତି ବିଭିନ୍ନ ଦଳ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।